ମୁଢ଼ି ଉପରେ କୋଉ ଭଳିଆ ମାଂସକୁ ଦିଆହେଇଛି। ତ ଇଏ ହେଉଛି ଆମର ମୟୂରଭଞ୍ଜ ଷ୍ଟାଇଲରେ ଖାଇବା। ଆମ ମୟୂରଭଞ୍ଜରେ ମାଂସ ମୁଢ଼ି ହେଉଛି ଫେମସ୍। ଯଦି ଆପଣ ଜାଣିଥିବେ ତ ଆମ ବାରିପଦାରେ ହେଉଛି ମାଂସ ମୁଢ଼ି ବହୁତ famous. Hi friend, good morning, Jagannath. ମୁଁ କୁନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ଦେଖନ୍ତୁ, ଏଠି ଲଭଲି କ'ଣ କରୁଛି, ଖାଲି ଏପଟ ସେପଟ ଖାଲି ଦୌଡ଼ୁଛି ସେ। ଆଉ ଦେଖନ୍ତୁ, ଏ ପାଣି ବୋତଲ ଧରିକି ମୋ ମୂଷା କ'ଣ କରୁଛି। ଏଇ ଦେଖନ୍ତୁ, ଏତେ ବଦମାସ ହେଇଛି, ମୋତେ ମାରି ବି ପକଉଛି ସକାଳୁ ସକାଳୁ। ଏମିତି କରନା, ତୁ କିସ କରୁଛୁ? ଆଉ ତୋ ମା ଡାକିଲା, ଯା ଯା। ଏ ପାଣିକି ଏମିତି କରନି ଗଲି ତୁ ଲଭଲି। ଦେଖ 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 ଦେଖ, କିସ କରୁଛି ଦେଖ। ଏଟା ଇଞ୍ଜେକ୍ସନ ନା କିସ ଏମିତି ଫୋଡ଼ି ଦଉଛୁ? ଛି, ପୁରା ମତେ ଆଜି ସକାଳୁ ସକାଳୁ ପାଣିରେ ଭିଜେଇ ସାରିଦେଲା ଆଜି। ତା ପାଣି ବୋତଲରୁ ସେ କିସ କରୁଛି ଦେଖ, ଏତେ ବଦମାସ ହେଇଛି ଲଭଲି। ତା ହସରେ ଆଉ ସୀମା ନାହିଁ। ଆଉ ଏଇଠି ବର୍ତ୍ତମାନ ରାକ୍ଷୀ ମ୍ୟାଡ଼ାମ କିସ କରୁଛନ୍ତି ଦେଖନ୍ତୁ। ତାଙ୍କର କାମ ତ କେତେବେଳେ ସରୁନି, ଆଉ ସେ ଆଉ କିସ ଭିଡ଼ିଓ ବନେଇବେ? ମୁହଁ ମୁଡ଼ି ଦେଲେ କିସ ହବ? ସବୁବେଳେ ତୁମେ କେତେ କାମ କରୁଛ ଯେ, କାମ କରିକି ଥକି ଯାଉନ? ଆମେ ତ କମ୍ପାନୀରେ 8 ଘଣ୍ଟା କାମ କଲା ବେଳକୁ ପୁରା ଥକି ଯାଉଛେ। ଆଉ ଲୁଚି ଯାଉଛ ନା କିସ ବାପା? ହେଁ, ଏ ହେଲେ ଓହ୍ଲାଇ ଦେ କୁକୁ ହିଟା। ଲଭଲିକୁ ବୋଧେ ମଜା ଲାଗୁଛି। ଲୁଚକାଳି ଖେଳିବୁ ନା କିସ? ଏ ପଳେଇଲା, ପଳେଇଲା, ଗେଲି ବାହାରକୁ ପଳେଇଲା ରେ। ଆଉ ଏଇଠି ଜେଜେମା, ଜେଜେମା। ଲଭଲି, କୁକୁ କରିଦେ ତ। ତୋର ମା କେମିତି କୁକୁ କରୁଥିଲା? କୁକୁ ହେଇଟା ହେଇଟା ଗେଲି। ବର୍ତ୍ତମାନ ଆମେ ବାପ ଆଉ ଝିଅ ବାହାରିଲୁ। କୁଆଡ଼େ ବାହାରିଲୁ ଗେଲି କହିଦିଅ ତ। କହିଦଉଛି ଦେଖ, ତା ମାଆକୁ କହିଦଉଛି, ଆମେ ଯାଉଛୁ ବର୍ତ୍ତମାନ ଚିକେନ ଆଣତେ। ତୁ ଜମା ପାଟି କରନି ଗେଲି। ଆଉ ବାଇ ବାଇ କରିଦେ ତୋ ମାଆକୁ, ବାଇ ବାଇ କରିଦେ। ଏଇ ଦେଖନ୍ତୁ, ରାକ୍ଷୀ ବହୁତ ଦୂରିଆରେ ଅଛନ୍ତି। ରାକ୍ଷୀଙ୍କର ଆଜି ଇଚ୍ଛା ହେଉଛି ନା ଚିକେନ ଖାଇବା ପାଇଁ, ତ ସେଇପାଇଁ ବର୍ତ୍ତମାନ ଆମେ ଘରକୁ ବାହାରିଲି ବାପ ଝିଅ ଚିକେନ ଆଣିବା ପାଇଁ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲି ଦେଖନ୍ତୁ ଚିକେନ ଦୋକାନରେ। ତ ଚିକେନ କିଲୋ ହେଉଛି ଦେଖନ୍ତୁ 200 ଟଙ୍କା କିଲୋ, ସ୍କିନଲେସ୍। ବର୍ତ୍ତମାନ ତ ଆମେ ଆସିଗଲୁ ଚିକେନ ନେଇକି ଘରକୁ। ଆଉ ବର୍ତ୍ତମାନ କିଏ ରୋଷେଇ କରିବ? ମୁଁ କରିବି ନା ତ ମା କରିବ? କିଏ କରିବ ବୋଲି ତ ମୁଁ ଜମା କରିବିନି, ଏହାର ମା କରିବ। ରାକ୍ଷୀ ବର୍ତ୍ତମାନ କରିବେ ଚିକେନ। କୋକୋ ଆସିଗଲା। କିଏ ଆସିଗଲା? କିଏ ଆସିଗଲା କହିଦେ ଗଲି। ଚିକେନ ଆସିଗଲା। ଦେଖ କେଉଁ ଧରିକି ଯାଉଛି ସିଏ, ବୋହି ବୋହି ପାରୁନି, ଝୁଲି ଯାଉଛି ତାର। ଆଉ ଡ୍ରେସଟା ବି ତାକୁ ଢିଲା ହଉଛି ପୁରା ଦେଖ। ଦେଇଦେ, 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 କୋକୋ ଦେଇଦେ।
କିଏ ଆଣିଛ?
କୋକୋ।
କୋକୋ। ଆଉ ରାକ୍ଷୀ ବର୍ତ୍ତମାନ ଚିକେନ ଆସୁ କି ନ ଆସୁ, ସିଏ ଆଗରୁ ପୁରା ସବୁ ପ୍ରସ୍ତୁତି।
ହଁ।
ଅଦା ରସୁଣ ସବୁ ଛଡ଼େଇ ସାରିଲାଣି। ହଁ, ଲଭଲି କାଟି ଦଉଛି ରସୁଣକୁ। ଆଉ ଜେଜେମା ମଧ୍ୟ ହେଲ୍ପ କରୁଛନ୍ତି ଆମର ରାକ୍ଷୀ ମ୍ୟାଡମକୁ ରସୁଣ ଛଡ଼େଇବାରେ। ଦେଖନ୍ତୁ ଆମର ଲଭଲି କୋଉ ଭଳିଆ ନାଚୁଛି, କାହିଁକି ନା ବର୍ତ୍ତମାନ ଆମ ଟିଭିରେ ଲାଗିଛି ଗୋଟେ ଗୀତ ଲାଗି। ରାକ୍ଷୀ ଆକ୍ଚୁଆଲି ଚିକେନ କଲେ ଭଲ ଟେଷ୍ଟ ଲାଗେ, ସେଇପାଇଁ ସବୁଦିନ ଘରେ ଆମେ ରାକ୍ଷୀକୁ ଦିଆଯାଏ ଚିକେନ କଷିବା ପାଇଁ। ନା ମ୍ୟାଡ଼ାମ, କିଛି କହୁନାହାନ୍ତି?
ନା।
ତୁମେ କିଛି ଭଲ ବନାଅନି? ନାଇଁ, ଏଠି ଦେଖିକି କହିଦିଅ ଟିକେ। ଜମା ନାହିଁ ନା? ଆଉ ଘରେ ତ ସମସ୍ତେ ତୁମ ନାଁରେ ପ୍ରଶଂସା କରନ୍ତି, ରାକ୍ଷୀ ସବୁଠୁ ଭଲ ଚିକେନ ବନାନ୍ତି ବୋଲି। ବର୍ତ୍ତମାନ ଆମର ପିଆଜ ଭଜା ଚାଲିଛି। ଆକ୍ଚୁଆଲି କିସ ହୁଏ କି, ରାକ୍ଷୀ ଯେବେ ବି ଚିକେନ କରନ୍ତି, କାହାକୁ ଭଲ ଲାଗୁ କି ନ ଲାଗୁ, ମୋତେ କିନ୍ତୁ ତାଙ୍କର ଚିକେନ ବହୁତ ଟେଷ୍ଟ ଲାଗେ। ତ ଆସନ୍ତୁ ଦେଖିବେ ଚିକେନଟା କୋଉ ଭଳିଆ ବର୍ତ୍ତମାନ ତିଆରି ହେଲା। ବର୍ତ୍ତମାନ ଚିକେନଟା ତିଆରି ହେଇସାରିନି, ଚିକେନଟା ତିଆରି ଚାଲିଛି। ତ ଆସନ୍ତୁ ରାକ୍ଷୀଙ୍କ ମୁହଁରୁ ଶୁଣିବା ସେ କ'ଣ ମସଲା ଦଉଛନ୍ତି ଯେ ଚିକେନଟା ଏତେ ସୁନ୍ଦର ଦିଶୁଛି, ପୁରା ଲାଲେ ଲାଲ।
ସେଇଟା ସିଗାରେଟ।
ସିଗାରେଟ?
No, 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 no.
Secret, secret. ଲାଜ କରୁଛନ୍ତି ନା କି ସବୁ ଲୁଚି ଯାଉଛ? କିସ କିସ ମସଲା ଦେଇଛ ସେଟା କହିଦିଅ ତ।
ତୁମର ସାଙ୍ଗମାନେ ଜାଣନ୍ତି କି ଚିକନ କେମିତି ବନାଯାଏ, କି ମସଲା ପଡେ ବୋଲି? ଆଉ ମାରିଦେଲା ଲୋ।
ନାଇଁ, ସମସ୍ତେ ଜାଣିଛନ୍ତି ଯେ ତୁମେ ଦେଇକି ବନଉଛ ଏଭରେଷ୍ଟ ଗରମ ମସଲା ଆଉ
ଭାରତ ମସଲା, ଭାରତ ଚିକେନ ମସଲା।
ଥାଉ ଥାଉ, ସେ ପର୍ଦା ଆଉ ସେମିତି କର ନା, ନହେଲେ ସେ ରସି ହେଇଯିବ ଯେ। ଯଦି ବରେଇ ତିଆରି କରିବା, ସେଇଭଳିଆ ବରେଇ ଭଳିଆ ମୁଡ଼ି ଦେଲେ ଯେ। ତ ବର୍ତ୍ତମାନ ଆମର ଚିକେନ କଷା ରେଡ଼ି। ଦେଖନ୍ତୁ, ଖାଲି ଗ୍ରେଭିଟା ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ଆଜି ଚିକେନଟା ଟେଷ୍ଟ ଲାଗିବ। ଆଉ ପୁରା ତ ଲାଲେ ଲାଲ ଦେଖାଯାଉଛି। ଆଉ ଯାହା ବି ହଉ, ରାକ୍ଷୀ ଚିକେନଟା ବହୁତ ଭଲ ବନେଇଛନ୍ତି। ଲଭଲି ପଳେଇ ଆଇଲା ଖାଇବା ପାଇଁ ଆ ଆ କରିକି। ତ ମ୍ୟାଡ଼ାମ, ତମେ ଏତେ ସୁନ୍ଦର ଚିକେନ କୋଉଠୁ ବନାଣିଆ ଶିଖିଲ? ମାଂସ ମୁଢ଼ି ରେଡ଼ି। ଇଏ ହେଉଛି ଆମର ମୟୂରଭଞ୍ଜ ଷ୍ଟାଇଲର ଖାଇବା। ଥରେ ଦେଖି ନିଅନ୍ତୁ କୋଉ ଭଳିଆ ମାଂସ ଉପରେ ମୁଢ଼ିଟା, ନା ନା, ଭୁଲ ହେଇଗଲା, ମୁଢ଼ି ଉପରେ କୋଉ ଭଳିଆ ମାଂସକୁ ଦିଆହେଇଛି। ତ ଇଏ ହେଉଛି ଆମର ମୟୂରଭଞ୍ଜ ଷ୍ଟାଇଲରେ ଖାଇବା। ଆମ ମୟୂରଭଞ୍ଜରେ ମାଂସ ମୁଢ଼ି ହେଉଛି ଫେମସ୍। ଯଦି ଆପଣ ଜାଣିଥିବେ ତ ଆମ ବାରିପଦାରେ ହେଉଛି ମାଂସ ମୁଢ଼ି ବହୁତ ଫେମସ୍।